ଘୁଞ୍ଚିଲା ପୋଲିସ ଏସ୍ଆଇ ପରୀକ୍ଷା। ପୋଲିସ ଏସ୍ଆଇ ତୃତୀୟ ପେପର ପରୀକ୍ଷାକୁ ଘୁଞ୍ଚାଯାଇଛି। ସିପିଏସ୍ସି 2024ର ତୃତୀୟ ପେପର ପରୀକ୍ଷା ସୂଚୀ ବଦଳା ଯାଇଛି। ଅକ୍ଟୋବର ୪ର ତୃତୀୟ ପେପର ପରୀକ୍ଷା ଅକ୍ଟୋବର ୬କୁ ଘୁଞ୍ଚିଛି। ତୃତୀୟ ପେପର ଫିଜିକ୍ସ କେମିଷ୍ଟ୍ରି ପରୀକ୍ଷା ଅକ୍ଟୋବର ୬ରେ ହେବ। ୬ ଅକ୍ଟୋବର ଦିନ ୧୦ଟାରୁ ଅପରାହ୍ନ ୧ଟା ଭିତରେ ହେବ। ୪ ତାରିଖ ଦିନ ଦୁର୍ଗା ପୂଜା ଭସାଣ ଦୃଷ୍ଟିରୁ ପରୀକ୍ଷା ସୂଚୀ ପରିବର୍ତ୍ତନ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବର ୫ର ଦୁଇଟି ପେପର ପରୀକ୍ଷା ପୂର୍ବ ସୂଚୀରେ ହେବ। ତେବେ ଘୁଞ୍ଚିଛି ପୋଲିସ ଏସ୍ଆଇ ପରୀକ୍ଷା। ପୋଲିସ ଏସ୍ଆଇର ତୃତୀୟ ପେପରକୁ ଘୁଞ୍ଚାଯାଇଛି। ସିପିଏସ୍ସି 2024ର ତୃତୀୟ ପେପର ପରୀକ୍ଷା ସୂଚୀ ବଦଳାଯାଇଛି। ଅକ୍ଟୋବର ୪ର ତୃତୀୟ ପେପର ପରୀକ୍ଷା ଅକ୍ଟୋବର ୬କୁ ଘୁଞ୍ଚାଯାଇଛି। ତୃତୀୟ ପେପର ଫିଜିକ୍ସ ଏବଂ କେମିଷ୍ଟ୍ରି ପରୀକ୍ଷା ଅକ୍ଟୋବର ୬ରେ କରାଯିବ। ୬ ଅକ୍ଟୋବର ଦିନ ୧୦ଟାରୁ ଅପରାହ୍ନ ୧ଟା ଭିତରେ ହେବ। ତେବେ ୪ ତାରିଖ ଦିନ ଦୁର୍ଗା ପୂଜା ଭସାଣ ଦୃଷ୍ଟିରୁ ପରୀକ୍ଷା ସୂଚୀ ପରିବର୍ତ୍ତନ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବର ୫ର ଦୁଇଟି ପେପର ପରୀକ୍ଷା ପୂର୍ବ ସୂଚୀରେ ହେବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଇଏ ଭସାଣ ପାଇଁ ଯଦିଓ ବର୍ତ୍ତମାନ ପରୀକ୍ଷାର ଦିନକୁ ବା ଡେଟ୍କୁ ଘୁଞ୍ଚା ଯାଇଛି, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ଯେଉଁମାନେ ଇଏ ପରୀକ୍ଷା, ଇଏ ଏକ୍ଜାମ ଆପିୟର କରିବା ପାଇଁ ଯାଉଛନ୍ତି, କେଉଁ ଦିନ କେଉଁ ପରୀକ୍ଷା ପାଇଁ ପରିବର୍ତ୍ତନ କରାଯାଇଛି, ଡେଟ୍ ଚେଞ୍ଜ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯଦି କହିପାରିବେ ଯେ ଦୁର୍ଗା ପୂଜା ଯେହେତୁ ଆପଣ ଭସାଣି ଆପଣ ଦେଖୁଥିବେ ଯେ 3 ତାରିଖରେ ରହୁଛି, 3, 4। ତେଣୁ ସେଦିନ ଯେହେତୁ କିଛି ମେଜର ସିଟିରେ, ଯୋଉଠିକି କଟକ, ଭୁବନେଶ୍ୱର ଭଳି ଯୋଉ ସହର ଗୁଡ଼ିକ ରହିଛି, ସେଠାରେ ଯେହେତୁ ଦୁର୍ଗା ପୂଜା ଭସାଣି ହେଉଛି, ତାକୁ ଦୃଷ୍ଟିରେ ରଖି ସିପିଏସ୍ସି ପକ୍ଷରୁ ଯୋଉ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନର କଥା କୁହାଯାଉଛି, ତାକୁ କେବଳ ତୃତୀୟ ପେପର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ 4 ତାରିଖ ପରିବର୍ତ୍ତେ 6 ତାରିଖରେ ପରୀକ୍ଷା ହେବ ଏବଂ ସେଦିନ ଫିଜିକ୍ସ ଏବଂ କେମିଷ୍ଟ୍ରି ପେପରରେ ପରୀକ୍ଷା ମଧ୍ୟ କରାଯିବ। ଏବଂ ଅକ୍ଟୋବର ୬ ତାରିଖ ଦିନ ଯୋଉ ପରୀକ୍ଷା ହେବ, ତାହା 10ଟାରୁ ଦିନ 1ଟା ଭିତରେ ହିଁ ପରୀକ୍ଷା କରାଯିବ। ଏନେଇ ବିଶେଷ ଭାବରେ ସୂଚନା ଦେଇଛି ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ତେଣୁ ଏଇ ଅକ୍ଟୋବର ୫ ତାରିଖ ଯୋଉ ଦୁଇଟି ପେପର ପରୀକ୍ଷା ହେବା କଥା, ଯାହା ନିର୍ଦ୍ଧାରିତ ସମୟ ମଧ୍ୟ ଥିଲା, ତାହା ସେଇ ଆଧାରରେ ପରୀକ୍ଷା ହିଁ କରାଯିବ ଏବଂ ସେଥିରେ ଓଡ଼ିଆ ଲାଙ୍ଗୁଏଜର ପେପର ପରୀକ୍ଷା କରାଯିବ ଏବଂ ସେକେଣ୍ଡ ଲାଙ୍ଗୁଏଜ ଯୋଉଟାକୁ ଆମେ କହୁଛୁ କି ଜେନେରାଲ ଷ୍ଟଡିଜ, ତା ଉପରେ ମଧ୍ୟ ପରୀକ୍ଷା କରାଯିବ। ତେଣୁ ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। କେବଳ ଆପଣ ଯଦି କହିପାରିବେ ଯେ 4 ତାରିଖ ଯୋଉ ପରୀକ୍ଷା ହବାର ଥିଲା, ତାହା ଯେହେତୁ ଦୁର୍ଗା ପୂଜା ଭସାଣ ପାଇଁ ଅକ୍ଟୋବର ୪ ତାରିଖରେ କଟକ, ଭୁବନେଶ୍ୱରରେ ଦୁର୍ଗା ପୂଜା ଭସାଣ ରହୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଓପିଆରବି। ତେଣୁ ଫିଜିକ୍ସ ଏବଂ କେମିଷ୍ଟ୍ରି ଦୁଇଟି ପେପର ପରୀକ୍ଷା ହେବ, ସେଦିନ 10ଟାରୁ 1ଟା ଭିତରେ ପରୀକ୍ଷା ହିଁ ଶେଷ କରାଯିବ। ଏନେଇ ମଧ୍ୟ ଅଧିକ ବିବରଣୀ ଯେଉଁମାନେ ଚାହିଁବେ, ସେମାନେ odishapolice.gov.inରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଆଡମିଟ୍ କାର୍ଡ ଠାରୁ ଆରମ୍ଭ କରି ପରୀକ୍ଷାର ଯୋଉ ସିଡ୍ୟୁଲ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ ଏ ନେଇ ଓପିଆରବି ଆଜି ଯୋଉ ସୂଚନା ଦେଇଛି, ଏହା ନିଶ୍ଚିତ ଭାବରେ ଯୋଉ ପରୀକ୍ଷାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲି ଆମେ କହିପାରିବା। କାରଣ ପୂର୍ବରୁ ପରୀକ୍ଷାର ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଯେହେତୁ ଦୁର୍ଗା ପୂଜା ଭିତରେ ପରୀକ୍ଷା ହଉଛି, ତାକୁ ନେଇକି ମଧ୍ୟ ପୂର୍ବରୁ ଆମେ ମଧ୍ୟ ଯୋଗଦାନ କରିଥିଲୁ। ସେ ନେଇ ଆକୁ ପୁନର୍ବାର ପୁନର୍ବିଚାର କରି ପରୀକ୍ଷାକୁ ଘୁଞ୍ଚା ଯାଇଥିଲା। କିନ୍ତୁ ତାପରେ ବି ଆଜି ଆପଣ ଦେଖନ୍ତୁ, ଯେହେତୁ ଦୁର୍ଗା ପୂଜା ଭସାଣ ରହୁଛି, ତାପରେ ବି ଏ ତାରିଖରେ କୋଉଠି ନା କୋଉଠି ଏପଟ ସେପଟ କରାଯାଇଛି। ଅର୍ଥାତ୍ 4 ତାରିଖ ପରିବର୍ତ୍ତେ ଏ ଯୋଉ ଦ୍ୱିତୀୟ ପେପର ପରୀକ୍ଷା, ଯୋଉ କ୍ଷମା କରିବେ, ତୃତୀୟ ପେପର ପରୀକ୍ଷା ଆକୁ 6 ତାରିଖକୁ ହିଁ ଘୋଷଣା କରାଯାଇଛି। ଅର୍ଥାତ୍ ସେ 6 ତାରିଖ ଦିନ ହିଁ ଅନୁଷ୍ଠିତ ହେବ। ତେଣୁ ଫିଜିକ୍ସ କେମିଷ୍ଟ୍ରିର ଯୋଉ ପରୀକ୍ଷା ହେବ, ସେଥିରେ ଆଉ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେବଳ ପରୀକ୍ଷାକୁ ସେଇ ସମୟ ଭିତରେ, ଅର୍ଥାତ୍ ଯୋଉ 180 ମିନିଟର ପରୀକ୍ଷା ହେବ ବା 3 ଘଣ୍ଟାର ପରୀକ୍ଷା, ସେଦିନ ହିଁ ପ୍ରଥମ ସେସନରେ ବା ପ୍ରଥମ ସେଟିଂରେ 10ଟାରୁ 1ଟା ଭିତରେ ପରୀକ୍ଷା ଶେଷ ହେବ ବୋଲି କୁହାଯାଇଛି।
ଓକେ, ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।